ଭୁବନେଶ୍ୱରରେ ଛେଚିବ ବର୍ଷା, ମାରିବ ବିଜୁଳି, ଗର୍ଜିବ ଘଡ଼ଘଡ଼ି, ବୋହିବ ପବନ, ହୁଲସ୍ତୁଲ ହେବ ଘର କବାଟ। ଗତକାଲିଠୁ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ପାଦ ଥାପିଛି ବର୍ଷା। ଏନେଇ ଭୁବନେଶ୍ୱରବାସୀ ତାତିରୁ ପାଇଛନ୍ତି ସାମାନ୍ୟ ଆଶ୍ୱସ୍ତି। ତେବେ ପାଗ ଅନୁକୂଳ ଥିବାରୁ କାଲିଠୁ ହେଉଛି ବର୍ଷା। ଆଗକୁ ବଢ଼ିପାରେ ବର୍ଷା, ଆଜି ବୁଡ଼ି ଯାଇପାରେ ପୁରା ଓଡ଼ିଶା। ହଁ ଦର୍ଶକ ବନ୍ଧୁ, କାଲି ଭଳି ଆଜି ବି ଛେଚିପାରେ ବର୍ଷା, ହୋଇପାରେ ଘଡ଼ଘଡ଼ି ସହ ବିଜୁଳି। ତେଣୁ ଏଥିପ୍ରତି ସତର୍କତା ଅବଲମ୍ବନ କରନ୍ତୁ, କାରଣ ରହି ରହି ଆସୁଛି ମୌସୁମୀ। କେତେବେଳେ ଖରାର ପ୍ରକୋପ ରହୁଛି ତ କେତେବେଳେ ହଠାତ୍ ଆକାଶରେ ଘୋଟି ଆସୁଛି କଳା ବାଦଲ ଆଉ ଢାଳି ଦେଇ ଚାଲିଯାଉଛି। ଗତକାଲି ଦୀର୍ଘ 2 ଘଣ୍ଟା କାଳ ବର୍ଷା ହେବା ପରେ ରାସ୍ତାଘାଟରେ ଜମିଥିଲା ପାଣି। ଫଳରେ ଯାତାୟାତରେ ଉପୁଜିଥିଲା ନାନା ଅସୁବିଧା। ତେବେ ଆସନ୍ତା 24 ତାରିଖ ସୁଦ୍ଧା ମୌସୁମୀ ପୁରା ଓଡ଼ିଶା ଛୁଇଁବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସେପଟେ ପ୍ରବଳ ଗରମ ଓ ଗୁଳୁଗୁଳିରୁ ମିଳିଛି ରକ୍ଷା। ଅସହ୍ୟ ତାତିରେ କଲବଲ ହେଉଥିଲା ଜନଜୀବନ। ତତଲା ତାୱାରେ ସିଝୁଥିଲା ପୁରା ଓଡ଼ିଶା। ହେଲେ ଗତକାଲିଠାରୁ ବର୍ଷା ହେବାରୁ ଜନଜୀବନକୁ ଆଜି ମିଳିଛି ଶାନ୍ତି। ଅନେକ ଦିନରୁ ଅସହ୍ୟ ତାତିର ନିର୍ଯାତନା ସହୁଥିବା ଭୁବନେଶ୍ୱର ଟିକିଏ ବର୍ଷା ପାଇଁ ଆଉଟୁ ପାଉଟୁ ହେଉଥିଲା। ହେଲେ ଗତକାଲି ମୌସୁମୀର ଝମାଝମ ବର୍ଷା ସହ ସାରା ସହରରେ ଖୁସି ବାଣ୍ଟି ଦେଇଛି। କିନ୍ତୁ ରାଜଧାନୀବାସୀଙ୍କ ଏହି ଖୁସି ବାସ୍ କେଇ ମୁହୂର୍ତ୍ତ ପାଇଁ ରହିଥିଲା, କାରଣ ଏହି ଅସରାଏ ବର୍ଷା ବନ୍ଦ ହେବା ପୂର୍ବରୁ ବୁଡ଼ି ସାରିଥିଲା ସମ୍ପୂର୍ଣ୍ଣ ସହର। ତେବେ ଆଜି ଯଦି ପୁଣି ଥରେ ବର୍ଷା ହୁଏ, ତେବେ ରାଜ୍ୟବାସୀଙ୍କୁ ମିଳିବ ତାତିରୁ ମୁକ୍ତି। ବ୍ୟୁରୋ ରିପୋର୍ଟ, ସଂସାର ଟିଭି।